Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଯେଉଁ ଭବାନୀପାଟଣା ପୌରପାଳିକା ଅଧୀନରେ ଥିବା ବିବିସି ପଡ଼ାଠାରେ ପହଞ୍ଚିଛୁ। ଆଜି ବିବିସି ପଡ଼ାଠାରେ ମୁଁ କହିବି, ମୋ କ୍ୟାମେରା ପର୍ସନ ଦେଖିବେ ଯେଉଁଭଳି ଭାବରେ ଏଇଠି ଗୋଟେ ଗରିବ ପରିବାର, ଖଟିଖିଆ ପରିବାର ରହୁଥିଲେ ଏବଂ ତାଙ୍କର ଘର ମଧ୍ୟ କିଭଳି ଭାବରେ ଲଗାଣ ବର୍ଷା ଯୋଗୁଁ କିଭଳି ଭାବରେ ଭାଙ୍ଗି ପଡ଼ିଥିବା ଯାହା ଦେଖିବାକୁ ମିଳୁଛି। ତାଜା ଚିତ୍ର ଦେଖେଇବେ ମୋ କ୍ୟାମେରା ପର୍ସନ। ବର୍ତ୍ତମାନ ଏଇଠି ଯେଉଁଭଳି ଭାବରେ ପିଲା ଛୁଆକୁ ଧରି ମଧ୍ୟ ସେମାନେ ପିଲା ଛୁଆକୁ କେମିତି କିଭଳି ଭାବରେ ସୁରକ୍ଷିତ ରଖିବେ, ସେମାନେ ସେଇ ଚିନ୍ତାରେ ମଧ୍ୟ ତାଙ୍କର ପରିବାର ବ୍ୟସ୍ତ ଅଛନ୍ତି। ଏଇଠି ତାଙ୍କର ଯେଉଁ ରହିଛି ସୁଜାତା ଆଉ ଏବଂ ଡିବେଟ୍, ସେମାନେ ଯେଉଁ ପିଲା ଛୁଆକୁ ଧରିକରି ମଧ୍ୟ ସେ ଏଇଠି ରହୁଥିଲେ ଏବଂ ତାଙ୍କର ଯେଉଁ ଚାଲ ଘର ଥିଲା, ତାଙ୍କର ଯେଉଁ ମାଟି ଘର ଥିଲା, ମାଟି ଘର ଆଜି ଲଗାଣ ବର୍ଷାରେ ଗତକାଲି ଭୁଷୁଡ଼ି ପଡ଼ିଥିବା ଯାହା ତାଜା ଚିତ୍ର ଦେଖିବାକୁ ମିଳୁଛି। ମୁଁ କହିବି ମୋ କ୍ୟାମେରା ପର୍ସନକୁ, ସେ ଦେଖେଇବେ ଯେଭଳି ଭାବରେ ଯେଉଁ ପଲଙ୍କ ମଧ୍ୟ ଭିତରେ ରହିଛି, ତାଙ୍କ ଗଡ଼ରେଜ ମଧ୍ୟ ଭିତରେ ପଡ଼ି ରହିଛି, ଏ ଯାଏଁ ତାଙ୍କୁ ଉଠାଇ ନାହାନ୍ତି ଏବଂ ତାଙ୍କର କପଡ଼ା ଯେଉଁ ରହିଛି, ତାଙ୍କର କପଡ଼ା ଲତା ମଧ୍ୟ ଭିତରେ ପଡ଼ି ରହିଥିବା ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ସେମାନେ କିଭଳି ସରକାର କ'ଣ ସାହାଯ୍ୟ କରୁଛନ୍ତି ତାଠୁ ପଚାରିବା। କ'ଣ କହିବେ ଆଜି ଯେ ଯେହେତୁ ତୁମ ଘରଟା ଭାଙ୍ଗି ଯାଇଛି, କ'ଣ କହିବେ? କେମିତି ସରକାର କିଏ କିଏ ଆସିଥିଲେ, କ'ଣ କହିଥିଲେ? ଆପଣଙ୍କ ନାଁଟା?
ସୁଜାତା ନାୟକ।
ତ ଘର ଯେନ୍ ଆପଣଙ୍କର ଘରଟା ଭାଙ୍ଗି ବସିଲା, କେତେବେଳେ ଭାଙ୍ଗିଲା, କେମିତି ହେଇଥିଲା?
4 ବଜା ବେଲକେ ଆମର୍ ହଜବେଣ୍ଡ ଶୋଇଥିଲେ ପଲଙ୍କରେ, ଆଉ ମୁଇଁ ପିଣ୍ଡାରେ ଠିଆ ଆସୁଥିନି, ଆର୍ ଘର ଆପେ ଆପେ ଢସ୍କି ଗଲା ପରେ ନେଇକେ ମୋ ହଜବେଣ୍ଡକେ ଚିଲ୍ଲେନି, ପିଲା ଛୁଆକେ ଧରିକରି ଆମେ ବାହାରକେ ଭାଗି ଆସୁନ୍। ତାପରେ ନେଇକେ ଯେତେବେଲେ ଆମେ ବାହାରି ପରେ ଆସିଲା ପରେ ନେଇକେ ଆମର୍ ସାମାନ ପତର ସବୁ ସେନେ ନଷ୍ଟ ହେଇଯାଇଛେ, ସବୁ ପଡ଼ିଯାଇଛେ, ତା କପଡ଼ା ଲତା ସବୁ ଜିନିଷ୍ ଆମେ କାଢ଼ି ନେଇ ପାରବା କିଛି ନି। ଆମେ ସରକାରକେ ଏତ୍କି ଅନୁରୋଧ କରୁଛୁ କି ଯେତେ ଜଲ୍ଦି ସରକାର ଚାହିଁବେ ବେଲେ ନିକେ ଆମର୍ କାଜେ ଦୟା କରି କରି ଘର ଖଣ୍ଡେ ତିଆରି କରିଦଉ।
ତ ଯେହେତୁ ଯେତେବେଳେ ଗତକାଲି ଆପଣଙ୍କର ଘରଟା ଭାଙ୍ଗି ପଡ଼ିଲା, ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଥିଲା, ତ ଆପଣ କାହାକୁ କହିଥିଲେ କି? ଆର୍ ତହସିଲଦାର କିଏ ଆସିଥିଲେ କି?
ହଁ, ଆସିଥିଲେ ତ, ଆରେ ଆସିଥିଲେ, ମ୍ୟୁନିସିପାଲିଟି ତରଫରୁ ଆସିଥିଲେ, ଆମର କାଉନସିଲର ବି ଆସିଥିଲା, ସବୁ ଆସିଥିଲେ।
ତ ଏବେ ଆପଣମାନଙ୍କୁ ରହିବା ଖାଇବା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି, କିଏ କରିଛି?
ଆରେ କରିଛି।
କରିଛ?
ହଁ, ଯୋଡ଼ି ଦେଇଛନ୍।
ଏବେ ବର୍ତ୍ତମାନ କେଉଁ ଜାଗାରେ ରହୁଛ?
ଏବେ ଆମେ କଲ୍ୟାଣୀ ମଣ୍ଡପରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଘର ଭୁଷୁଡ଼ି ପଡ଼ିছে, ସେମାନେ ଆଜି ତାଙ୍କର ରହିବା ପାଇଁ ମଧ୍ୟ ତାଙ୍କୁ ଜାଗା ନଥିବା ଯୋଗୁଁ ସେ ଆଜି ସରକାର ପକ୍ଷରୁ ଯେଉଁ ତହସିଲ ଆର୍ଆଇ ଓ ମ୍ୟୁନିସିପାଲିଟି ପକ୍ଷରୁ ସେମାନେ ତାଙ୍କୁ ରହିବା ପାଇଁ ସେ ବିଜୁ କଲ୍ୟାଣ ମଣ୍ଡପରେ ମଧ୍ୟ ସ୍ଥାନ ଦେଇଥିବା କଥା ସେମାନେ ନିଜେ ମଧ୍ୟ କହୁଛନ୍ତି। ଏବଂ ସେ ଆହୁରି ମଧ୍ୟ କହୁଛନ୍ତି ଯେ କିଭଳି ଭାବରେ ତାଙ୍କୁ ଆର୍ଥିକ ସହାୟତା କିଭଳି ଭାବରେ ସରକାର ପକ୍ଷରୁ ମିଳିବ ଆଉ ତାଙ୍କୁ କିଭଳି ଭାବରେ ଯେଉଁ ଘର ଯେଉଁ ରହୁଛି, ସରକାର ପକ୍ଷରୁ ଘରଟେ ମିଳିଲେ ସେମାନେ ଉପକୃତ ହେବେ ବୋଲି ସେମାନେ ମଧ୍ୟ ଆଜି କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ତ ଦେଖାଯାଉ ସରକାର କି ପଦକ୍ଷେପ ନେଉଛନ୍ତି, କେବେ ଏ ଯେଉଁ ଘର ଭୁଷୁଡ଼ି ଥିବା ପରିବାରକୁ କେବେ ସେ ଘର ଯୋଗାଇ ଦେବେ ଆଉ କିଭଳି ସାହାଯ୍ୟ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ ତୁଲମଣି ନାଗ, ଫୋକସ୍ on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.